ଆଜିର ମୁଖ୍ୟ ଖବର, ଅନିଶ୍ଚିତତାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ନା ନାହିଁ, ନା ଦଶମ ପରୀକ୍ଷା ଭଳି ଏହାକୁ ମଧ୍ୟ ବାତିଲ କରାଯିବ? ଯଦି ପରୀକ୍ଷା ହୁଏ, କେବେ ହେବ, କେଉଁ ପଦ୍ଧତିରେ କରାଯିବ, ଛାତ୍ରଛାତ୍ରୀ ଅନଲାଇନ୍ ନା ଅଫଲାଇନ୍ରେ ପରୀକ୍ଷା ଦେବେ? ଜୁନ୍ ପ୍ରଥମ ସପ୍ତାହ ଯେତେ ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଦେଶରେ କରୋନା ସଂକ୍ରମଣ ଏବେ ବି ଉପରମୁହାଁ ରହିଥିବାରୁ ଜୁନ୍ ମାସ ଭିତରେ ସ୍ଥିତିରେ ସୁଧାର ଆସିବା ସମ୍ଭାବନା କ୍ଷୀଣ। ତେଣୁ ପରୀକ୍ଷା ହେବା ନେଇ ଆଶଙ୍କା ଦେଖାଦେଇଛି। ପରୀକ୍ଷା ବଦଳରେ ବିକଳ୍ପ ମୂଲ୍ୟାୟନରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ସ୍ୱର ଉଠିଲାଣି। ଇତିମଧ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଦାବିରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସାରା ଦେଶରେ ଏବେ ପରୀକ୍ଷା ବାତିଲ ଦାବି ଜୋର ଧରିଛି। ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ସିବିଏସ୍ଇକୁ ଟ୍ୱିଟ୍ କରି ପରୀକ୍ଷା ବାତିଲ କରିବାକୁ କହୁଛନ୍ତି। ପରବର୍ତ୍ତୀ ଖବର, ଚୟନ ହେଲା 962 ଖଣ୍ଡ ବହି, ସୁଦୃଢ଼ ହେବ ହାଇସ୍କୁଲ ପାଠାଗାର। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ପାଠାଗାର ସୁଦୃଢ଼ କରାଯିବ। ଛାତ୍ରଛାତ୍ରୀଙ୍କ ଲାଗି କେଉଁ ବହି କିଣାଯିବ, ସେ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ 10ଟି ବର୍ଗର 962 ଖଣ୍ଡ ପୁସ୍ତକ ରହିଛି। ଲେଖକ, ପ୍ରକାଶନୀ ସଂସ୍ଥା, କେଉଁ ବର୍ଷର ପବ୍ଲିକେସନ, ଦାମ କେତେ ରହିଛି ଆଦି ବିଷୟରେ ବି ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ବିଦ୍ୟାଳୟ ଅଧୀନରେ ଥିବା ପାଣ୍ଠିରୁ ପୁସ୍ତକଗୁଡ଼ିକ କ୍ରୟ କରାଯାଇ ପାଠାଗାରରେ ରଖାଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ ଡିଇଓ ଏ ଦିଗରେ ପଦକ୍ଷେପ ନେବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପୁସ୍ତକ ତାଲିକା ଓ ଅତିରିକ୍ତ ନିର୍ଦ୍ଦେଶାବଳୀ ପ୍ରଦାନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ଆହୁରି କୁହାଯାଇଛି ଯେ ଅନୁମୋଦିତ ପୁସ୍ତକ ତାଲିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ସୁଟିଂ ବନ୍ଦ ହେଲେ ଆପଣଙ୍କୁ ଆଉ ନୂଆ ଏପିସୋଡ ଦେଖିବାକୁ ମିଳିନପାରେ, ବରଂ ରିପିଟ୍ ଟେଲିକାଷ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଦିନକୁ ଦିନ କରୋନା ସଂକ୍ରମଣ ଭୟଙ୍କର ବେଗରେ ବ୍ୟାପି ଚାଲିଥିବା ବେଳେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଶେଷ ସପ୍ତାହରେ ଲଘୁଚାପ। ରାଜ୍ୟରେ ଆଉ କାଳବୈଶାଖୀର ବିଶେଷ ସମ୍ଭାବନା ନାହିଁ। ଆଜି ମାତ୍ର ତିନୋଟି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହା ମଧ୍ୟରେ ରାଜ୍ୟର ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭବତଃ ଏହା 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବାକୁ ପରିସ୍ଥିତି ଅନୁକୂଳ ରହିବ। ଆକଳନ କରୁଛି, ଏହା ମିଆଁମାର ଓ ବାଂଲାଦେଶ ଉପକୂଳରେ ଭୀଷଣ ବର୍ଷା କରାଇବ। ଓଡ଼ିଶାରେ ଏହାର କି ପ୍ରଭାବ ରହିବ, ତାହା 22 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଗଞ୍ଜାମରେ ବାହାଘର ପାଇଁ ନୂଆ ନିୟମ, ପରିବାର ସଦସ୍ୟଙ୍କ ହେବ କରୋନା ଟେଷ୍ଟ। ଗଞ୍ଜାମରେ ବାହାଘର ପାଇଁ ନୂଆ ନିୟମ। ଜିଲ୍ଲାରେ ଏଣିକି ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ହେବ କରୋନା ଟେଷ୍ଟ। ଏପରିକି ପଜିଟିଭ୍ ଆସିଲେ ବିବାହ ଆୟୋଜନ ପାଇଁ ମିଳିବ ନାହିଁ ଅନୁମତି। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ବିବାହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାର ଅନୁମତି ଦେଇଛନ୍ତି। ବିବାହରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବୋଲି ଅନୁମତି ରହିଛି। ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଧିକ ସତର୍କ ହୋଇଛନ୍ତି। ବିବାହ ଆୟୋଜନ କରୁଥିବା ପରିବାର ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ କରିବା ସହ ପଜିଟିଭ୍ ଚିହ୍ନଟ ହେଲେ ବିବାହ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ। ଏନେଇ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି। ସେହିପରି ବିବାହ ବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ପାଇଁ ଟିଏମ୍ସି ପୁଣି କାର୍ଯ୍ୟକାରୀ କରାଯାଉ, ସମୀର। କରୋନା ସ୍ଥିତି ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରିଛନ୍ତି। ପ୍ରବାସୀଙ୍କ ପାଇଁ ଟିଏମ୍ସି ପୁଣି କାର୍ଯ୍ୟକାରୀ କରିବାକୁ ଦାବି କଲେ ସମୀର। ଗତଥର ପ୍ରବାସୀଙ୍କ ପାଇଁ ଟିଏମ୍ସି କରାଯାଇଥିଲା, ଏଥର କିନ୍ତୁ ନାହିଁ ବୋଲି ସେ କହିଛନ୍ତି। ସମୀର କହିଛନ୍ତି ଯେ ରାଜ୍ୟରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଦୈନିକ 19,000ରୁ ଅଧିକ ରୋଗୀ ବାହାରୁଛନ୍ତି। ପ୍ରବାସୀମାନେ ମଧ୍ୟ ପହଞ୍ଚିଲେଣି। ଗତଥର ଟିଏମ୍ସି ଗୁଡ଼ିକ କରାଯାଇଥିଲା, ଏଥର କିନ୍ତୁ ତାହା ନାହିଁ। ଟିଏମ୍ସିରେ ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀ ଗଲା କୁଆଡ଼େ? ଟିଏମ୍ସି ଗୁଡ଼ିକ ପୁଣି କାର୍ଯ୍ୟକାରୀ ହେବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରସ୍ତାବ ଦେଇଥିଲେ। ସବୁ ଦଳର ସଦସ୍ୟକୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି କରିବା ଆବଶ୍ୟକ। ଗ୍ରାମାଞ୍ଚଳରେ ଟିକାକରଣ କରିବା ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ବ୍ୟାପୁଛି କରୋନା, ସତର୍କ ହେଲେ ସରକାର। ଗ୍ରାମାଞ୍ଚଳରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ଗ୍ରାମାଞ୍ଚଳ, ଆଦିବାସୀ ବହୁଳ ଓ ସହର ଉପକଣ୍ଠ ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ସର୍ଭେଲାନ୍ସ, ସ୍କ୍ରିନିଂ ଓ ଆଇସୋଲେସନ ପ୍ରତି ଫୋକସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶାକର୍ମୀଙ୍କ ଦ୍ୱାରା ସର୍ଭେଲାନ୍ସ କରିବାକୁ କୁହାଯାଇଛି। ଇଲି ବା ସାରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସର୍ଭେଲାନ୍ସରେ ରଖିବାକୁ ଏସ୍ଓପିରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ରୋଗର ଲକ୍ଷଣ ଦେଖାଦିଏ, ତାହେଲେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଟେଲି କନସଲ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ଗାଇଡଲାଇନରେ ଆହୁରି ମଧ୍ୟ କୁହାଯାଇଛି, ଜଟିଳ ରୋଗ ବା ଅକ୍ସିଜେନ୍ କମ୍ ଥିଲେ ହସ୍ପିଟାଲ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଇଲି ବା ସାରି ଓପିଡି ନିର୍ଦ୍ଦିଷ୍ଟ ସମୟରେ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଏନ୍ଏମ୍କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପ୍ରଶିକ୍ଷଣ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ପ୍ଲାଟୋ ଷ୍ଟେଜ୍ରେ କରୋନା, ଆହୁରି ସପ୍ତାହେ ରହିବ ସମାନ ସ୍ଥିତି। ଏବେ ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ ଅଛି ସଂକ୍ରମଣ ସ୍ଥିତି। ଦୈନିକ 10ରୁ 12 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଯେତିକି ଟେଷ୍ଟ ହେଉଛି, ପଜିଟିଭ୍ ରେଟ୍ ତାହାର 20% ରହୁଛି। ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ। ମେ ଶେଷ ବା ଜୁନ୍ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ କମିବ। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଆଉ ଗୋଟିଏ ସପ୍ତାହ ଲକଡାଉନ ହେବା ଉଚିତ ବୋଲି କହିଛନ୍ତି ଡକ୍ଟର ମିଶ୍ର। ଡକ୍ଟର ମିଶ୍ରଙ୍କ କହିବା ଅନୁଯାୟୀ, ଏବେ 20% ରହିଛି ପଜିଟିଭ୍ ରେଟ୍। ତେଣୁ ଟେଷ୍ଟ କମ୍ କିମ୍ବା ବେଶୀ କଲେ ମଧ୍ୟ ସେହି ହାରରେ ପଜିଟିଭ୍ ସଂଖ୍ୟା ରହୁଛି। ଏପରି ସ୍ଥିତି ଆଉ ଗୋଟେ ସପ୍ତାହ ଲାଗି ରହିବ। ଏହାପରେ କମିବ ସଂକ୍ରମିତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଚାରି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ। କରୋନାର ଦ୍ୱିତୀୟ ଲହର ସାରା ଦେଶ ପାଇଁ ଚିନ୍ତାଜନକ ପାଲଟିଛି। ମୁଖ୍ୟତଃ ହସ୍ପିଟାଲରେ ବେଡ୍ ନ ମିଳିବା ଏବଂ ଅକ୍ସିଜେନର ଅଭାବ ଆକ୍ରାନ୍ତଙ୍କ ଚିକିତ୍ସାରେ ମୁଖ୍ୟ ସମସ୍ୟା ପାଲଟିଛି। ଆଉ ଏହି କାରଣ ପାଇଁ ଦେଶରେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ବିଶେଷଜ୍ଞ କହିଛନ୍ତି, ଆଗକୁ ତୃତୀୟ ଲହର ଆସିବ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ରାଜ୍ୟର କୋଭିଡ ସ୍ଥିତି ପଚାରି ବୁଝୁଛନ୍ତି। ଏହି କ୍ରମରେ ଆଜି ତିନି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ କୋଭିଡ ସ୍ଥିତି ବାବଦରେ ଅବଗତ ହୋଇଛନ୍ତି। ତିନି ରାଜ୍ୟ ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଅନ୍ୟଟି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କଥା ହୋଇଛନ୍ତି ମୋଦି। ଏହା ପୂର୍ବରୁ ମୋଦି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ କୋଭିଡ ସ୍ଥିତି ବାବଦରେ ଅବଗତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ସାମୁଦ୍ରିକ ବାତ୍ୟା ତୌକ୍ତେ, କର୍ଣ୍ଣାଟକରେ ଚାରି ମୃତ, 73 ଗାଁ ବିଧ୍ୱସ୍ତ। ସାମୁଦ୍ରିକ ବାତ୍ୟା ତୌକ୍ତେ କାରଣରୁ କର୍ଣ୍ଣାଟକର ଛଅଟି ଜିଲ୍ଲାରେ ଚାରି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 73ଟି ଗାଁ ବିଧ୍ୱସ୍ତ ହୋଇଯାଇଥିବା କଥା ରବିବାର ଦିନ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଛି। ଛଅଟି ଜିଲ୍ଲାରୁ ତିନୋଟି ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିବା ବେଳେ ବାକି ତିନୋଟି ପଶ୍ଚିମଘାଟର ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳର ବାତ୍ୟା ପରିସ୍ଥିତି ଉପରେ ଧ୍ୟାନ ରଖିଛୁ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ସଂକ୍ରାନ୍ତରେ ସୁନିଶ୍ଚିତ ହେବା ଲାଗି ପ୍ରଭାବିତ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ଜିଲ୍ଲାପାଳମାନଙ୍କ ସହ ମୁଁ ଯୋଗାଯୋଗ ରଖିଛି। ସାମୁଦ୍ରିକ ବାତ୍ୟା ତୌକ୍ତେ ସମ୍ପ୍ରତି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ବିଳମ୍ବିତ ଅପରାହ୍ନ ସୁଦ୍ଧା ଏହାର କେନ୍ଦ୍ରସ୍ଥଳ ଉତ୍ତର ଉତ୍ତର ପଶ୍ଚିମ ଗୋଆ ଉପରେ ଥିବ। ବାତ୍ୟା ପ୍ରକୋପରୁ ଦିନତମାମ ପବନ ଓ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଡରାଉଛି ସାମୁଦ୍ରିକ ଝଡ଼ ତୌକ୍ତେ, ମୁମ୍ବାଇରୁ 580 କରୋନା ରୋଗୀଙ୍କୁ ସ୍ଥାନାନ୍ତର କଲା ବିଏମ୍ସି। ସାମୁଦ୍ରିକ ଝଡ଼ ତୌକ୍ତେକୁ ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ବୃହନ୍ ମୁମ୍ବାଇ ନଗର ନିଗମ କୋଭିଡ କେୟାର ସେଣ୍ଟରରୁ 580 ଜଣ କରୋନା ସଂକ୍ରମିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ସୂଚନା ମୁତାବକ, ବିକେସିରୁ 243, ଦହିସରରୁ 183 ଓ ମୁଲୁଣ୍ଡରୁ 154 ଜଣ କରୋନା ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। କହି ରଖୁ କି ସାମୁଦ୍ରିକ ଝଡ଼ ତୌକ୍ତେ ପ୍ରଭାବରେ ମୁମ୍ବାଇରେ 60ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରି ସତର୍କ କରିଛି ପାଣିପାଗ ବିଭାଗ। ବିଏମ୍ସିର ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ଶନିବାର ରାତିରେ 580 ଜଣ କରୋନା ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହ ସହରରେ ଲାଗିଥିବା ସମ୍ପୂର୍ଣ୍ଣ ଲକଡାଉନ ଉପରେ ବି ବିଚାର କରାଯାଉଥିବା କଥା ସେ କହିଛନ୍ତି। ଏହା ସହ ଉପନଗର ରେଳସେବା ଚାଲୁ ରହିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର ପାଞ୍ଚଟି ଟିମ୍ ଗୁଜରାଟ ଗଲେ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତୌକ୍ତେ ଗୁଜରାଟ ଉପକୂଳରେ ତାଣ୍ଡବ ରଚିବାକୁ ଯାଉଛି।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହା ତୀବ୍ରତର ହୋଇ ଉତ୍ତର ପଶ୍ଚିମ ଗୁଜରାଟ ଅଞ୍ଚଳକୁ ଗତି କରି ଆସନ୍ତା 18 ତାରିଖ ସୁଦ୍ଧା ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବ। ଏହା କ୍ରମଶଃ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଥିବାରୁ ଏହାର ମୁକାବିଲା ଲାଗି ଓଡ଼ିଶାରେ ଥିବା ଏନ୍ଡିଆର୍ଏଫ୍ର ପାଞ୍ଚଟି ଟିମ୍ ଗୁଜରାଟ ଅଭିମୁଖେ ଯାତ୍ରା କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୁଣ୍ଡଳିସ୍ଥିତ ତୃତୀୟ ବାହିନୀ ଏନ୍ଡିଆର୍ଏଫ୍ର ସିନିୟର କମାଣ୍ଡାଣ୍ଟ ଜାଗବକ୍ସି ପଟ୍ଟାଙ୍କ ତତ୍ତ୍ୱାବଧାନରେ ଡେପୁଟି କମାଣ୍ଡାଣ୍ଟ ବର୍ତ୍ତମାନ ମିଶ୍ରଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ର 215 ଜଣ ଯବାନ ବିଭିନ୍ନ ଉଦ୍ଧାର ସାମଗ୍ରୀ ଧରି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ ବିମାନ ଯୋଗେ ଗୁଜରାଟ ଯାଇଛନ୍ତି। ପରବର୍ତ୍ତୀ ଖବର, ଲଗାତାର ପାକିସ୍ତାନରୁ ଡ୍ରୋନ୍ ଯୋଗେ ଆସୁଛି ଅସ୍ତ୍ରଶସ୍ତ୍ର। କରୋନା ମହାମାରୀ ସତ୍ତ୍ୱେ ପାକିସ୍ତାନ ପକ୍ଷରୁ ଭାରତକୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଠାଇବା ଜାରି ରହିଛି। ଆଉ ସୁରକ୍ଷାକର୍ମୀ ମଧ୍ୟ ଏହା ଉପରେ ସତର୍କ ନଜର ରଖିଛନ୍ତି। ମିଳିଥିବା ସୂଚନା ମୁତାବକ, ଶନିବାର ମଧ୍ୟରାତ୍ରିରେ ପାକିସ୍ତାନ ଜମ୍ମୁର କାନାଚାକ ସେକ୍ଟରକୁ ଡ୍ରୋନ୍ ପଠାଇଥିଲା। ଡ୍ରୋନ୍ ଅନୁପ୍ରବେଶ ପରେ ସୁରକ୍ଷା ବାହିନୀ ସମଗ୍ର କାନାଚାକ ସେକ୍ଟରରେ ବ୍ୟାପକ ସର୍ଚ୍ଚ ଅପରେସନ କରିଛନ୍ତି। ଜମ୍ମୁ ପୁଲିସ ସୂଚନା ପାଇଥିଲା ଯେ ଶନିବାର ବିଳମ୍ବିତ ରାତିରେ ଜମ୍ମୁର କାନାଚାକ ଅଞ୍ଚଳରେ ଏକ ଡ୍ରୋନ୍ ଉଡ଼ୁଥିବା ନେଇ ଗ୍ରାମବାସୀ ଦେଖିଥିଲେ। ଆଉ ଗ୍ରାମବାସୀଙ୍କ ସୂଚନା ଆଧାରରେ ସେନା ଏବଂ ସାମରିକ ବାହିନୀ ରବିବାର ସକାଳେ ସର୍ଚ୍ଚ ଅପରେସନ କରିଥିଲେ। ସୁରକ୍ଷା ବାହିନୀର କହିବା ଅନୁସାରେ, ଏହି ସର୍ଚ୍ଚ ଅପରେସନରେ ସେଭଳି କୌଣସି ଡ୍ରୋନ୍ ମିଳିନାହିଁ। ତଥାପି ପାକିସ୍ତାନର ଏହି ଘୃଣ୍ୟ ଷଡ଼ଯନ୍ତ୍ର ଉପରେ ସୁରକ୍ଷା ବାହିନୀ ମଧ୍ୟ ନିରନ୍ତର ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ଗାଜା ସହର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 26 ମୃତ, 50 ଆହତ। ପୁଣି ଗାଜା ସହର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଆଜି ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ତିନୋଟି କୋଠାକୁ ମାଟିରେ ମିଶାଇ ଦେଇଥିବା ସହ ଅତିକମରେ 26 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଏକ ସପ୍ତାହ ପୂର୍ବରୁ ଇସ୍ରାଏଲ ସରକାର ଏବଂ ଆତଙ୍କବାଦୀ ହମାସ ମଧ୍ୟରେ ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଆଜିର ଆକ୍ରମଣ ସବୁଠାରୁ ଭୟଙ୍କର ଥିଲା ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 10 ଜଣ ମହିଳା ଏବଂ 8 ଜଣ ଶିଶୁ ଅଛନ୍ତି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏହା ସହ ଆକ୍ରମଣରେ 50 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ସହରର ଖାନ ୟୁନିସଠାରେ ଥିବା ଗାଜାର ଶୀର୍ଷ ହମାସ ନେତାଙ୍କ ଘରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରାଯାଇଥିଲା। ଗତ 2 ଦିନ ମଧ୍ୟରେ ହମାସର ବରିଷ୍ଠ ନେତାଙ୍କ ଘରେ ଏହା ତୃତୀୟ ଆକ୍ରମଣ ଥିଲା। ପରବର୍ତ୍ତୀ ଖବର, ଅଣନିଶ୍ୱାସୀ ଦିଲ୍ଲୀ ପାଇଁ ଆସିଲା ଖୁସି ଖବର। ଦିନେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଡରାଉଥିଲା। ଏବେ ସେହି ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ କମିବାରେ ଲାଗିଛି, ଯାହାକୁ ନେଇ ଦିଲ୍ଲୀବାସୀ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ ମୋଟ 6456 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଅନ୍ତିମ ଥର ପାଇଁ ଏପ୍ରିଲ 11 ପରେ ସବୁଠୁ କମ୍। ହେଲେ ଏହି 24 ଘଣ୍ଟା ମଧ୍ୟରେ 262 ଜଣ ଆଖି ବୁଜିଛନ୍ତି କରୋନାରେ, ଯାହାକି ଚିନ୍ତା ବଢ଼ାଇଛି। ଦିଲ୍ଲୀରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖିଲେ ଏବେ ଦିଲ୍ଲୀରେ କରୋନା ସଂକ୍ରମଣ 10% ତଳେ ରହିଛି। ତେବେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 63,000 ରହିଛି, ଯାହାକି ଏପ୍ରିଲ 16 ଠାରୁ ସର୍ବନିମ୍ନ। ଦିଲ୍ଲୀର ଆରୋଗ୍ୟ ହାର 93.95% ଏବଂ ଚିକିତ୍ସାଧୀନ ଆକ୍ରାନ୍ତ 4.5% ରହିଛନ୍ତି। ମୃତ୍ୟୁହାର 1.55%। ଅନ୍ୟପଟେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ମେ 17 ତାରିଖରେ ଶେଷ ହେବାକୁ ଥିବା ଲକଡାଉନକୁ ଆଉ 7 ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚରମ ସୀମାରେ ରାଜ୍ୟପାଳ ଓ ଟିଏମସି କଳି। ପଶ୍ଚିମବଙ୍ଗ ଜଳୁଛି। ଲୋକେ ସରକାର ଓ ପୁଲିସକୁ ଡରି ଘର ଭିତରେ ଭୟଭୀତ ହୋଇ ରହୁଛନ୍ତି। ଲୋକଙ୍କ ଭୋଟ ପାଇ ସରକାର ଗଢ଼ିଛନ୍ତି ମମତା ବାନାର୍ଜୀ। ହେଲେ ଲୋକଙ୍କ କଥା ନ ବୁଝି ଆଖି ବୁଜି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ରାଜ୍ୟପାଳ ଜଗଦୀପ ଧନଖର ଏଭଳି ଭାଷାରେ ସରକାରଙ୍କ ଉପରେ ବର୍ଷିଥିଲେ। ଏମିତିକି ସେ କହିଥିଲେ, ମୋତେ ମୋର ସାମ୍ବିଧାନିକ କ୍ଷମତା ବ୍ୟବହାର ନ କରିବାକୁ ବାଧ୍ୟ କରାଯିବା ଉଚିତ। ଏବେ ରାଜ୍ୟପାଳଙ୍କ ଏହି କିଛି ପଦ କଥାକୁ ଦେହକୁ ନେଇଛି ଶାସକ ଦଳ ଟିଏମସି। ଆଉ ଦଳର ମୁଖପାତ୍ର ରାଜ୍ୟପାଳଙ୍କୁ ସମାଲୋଚନା କରିବାକୁ ଯାଇ ପରୋକ୍ଷରେ ବୁଢ଼ା ଏବଂ ବିଜେପି କର୍ମୀ ବୋଲି କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇ ନିଜେ ବୃଦ୍ଧ ଜଣକ ନିଜର ସାମ୍ବିଧାନିକ କ୍ଷମତା ଭୁଲି ଯାଇଛନ୍ତି। ନିର୍ବାଚନରେ ଟିଏମସି ବିଜୟୀ ହେବା ପରେ ନିରାଶ ହୋଇଛନ୍ତି ବୃଦ୍ଧ ଜଣକ। ଟିଏମସି ନେତା ଜଣେ ରାଜ୍ୟପାଳଙ୍କୁ ଏଭଳି ସମାଲୋଚନା କରିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପରବର୍ତ୍ତୀ ଖବର, ବୋମା ବିସ୍ଫୋରଣରେ ବସ୍ ଉଡ଼ାଇବା ଘଟଣା, ଦୁଇ ନକ୍ସଲ ଗିରଫ। ସୀମାନ୍ତ ନାରାୟଣପୁର ଜିଲ୍ଲାରେ ପୁଲିସ ଆଜି ଦୁଇ ଜଣ ନକ୍ସଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। କିଛି ମାସ ତଳେ ବାରସୋରଠାରୁ ନାରାୟଣପୁରକୁ ଯାଉଥିବା ରାସ୍ତାରେ ନକ୍ସଲ ଲ୍ୟାଣ୍ଡମାଇନ୍ ଖଞ୍ଜି ଯବାନଙ୍କ ବସ୍କୁ ଟାର୍ଗେଟ କରିଥିଲେ, ଯାହାଫଳରେ ଯବାନଙ୍କୁ ନେଇ ଯାଉଥିବା ବସ୍ ବୋମା ବିସ୍ଫୋରଣରେ ଉଡ଼ି ଯାଇଥିଲା। ଏଥିରେ ପାଞ୍ଚ ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ଏହି ଅଞ୍ଚଳରେ ପୁଲିସ ଲଗାତାର ସର୍ଚ୍ଚ ଅପରେସନ ଜାରି ରଖିଥିଲା। ତେବେ ଗିରଫ ହୋଇଥିବା ଦୁଇ ନକ୍ସଲ ଏହି ରାସ୍ତାରେ ନକ୍ସଲଙ୍କୁ ସୂଚନା ପ୍ରଦାନ କରିବା ପାଇଁ ରହିଥିଲେ। ଏମାନେ ନକ୍ସଲଙ୍କୁ ପୁଲିସର ଗତିବିଧି, ଯବାନଙ୍କ ଗାଡ଼ି କେଉଁ ସମୟରେ ଏଠାରେ ଅତିକ୍ରମ କରିବା ଭଳି ବହୁ ସୂଚନା ନକ୍ସଲଙ୍କୁ ଏମାନେ ପ୍ରଦାନ କରୁଥିଲେ। ପୁଲିସ ଏହି ଦୁଇ ନକ୍ସଲକୁ ଗିରଫ କରିବାରେ ସଫଳ ହୋଇଛି। ଛୋଟଡଙ୍ଗର ଥାନାଞ୍ଚଳରୁ ଏହି ଦୁଇ ନକ୍ସଲ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଆଖି ବୁଜିଲା କ୍ରିକେଟର ଜାଡେଜା। ସମଗ୍ର ଦେଶ କରୋନାର ଦ୍ୱିତୀୟ ଲହର ସହିତ ଲଢୁଛି। ଏହି ମହାମାରୀ ଅନେକ ଲୋକଙ୍କୁ ନିଜ ପ୍ରିୟଜନଙ୍କଠାରୁ ଅଲଗା କରିଦେଇଛି। ଏବେ କ୍ରୀଡ଼ା ଜଗତରୁ ବଡ଼ ଝଟକା ଲାଗିଛି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ରାଜେନ୍ଦ୍ର ସିଂ ଜାଡେଜା କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ଭାରତୀୟ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ସୌରାଷ୍ଟ୍ରର ଦ୍ରୁତ ବୋଲର ତଥା କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ଅର୍ଥାତ୍ ବିସିସିଆଇ ରେଫେରୀ ରାଜେନ୍ଦ୍ର ସିଂ ଜାଡେଜା କରୋନା ସଂକ୍ରମଣ ହେତୁ ମୃତ୍ୟୁବରଣ କରିଛନ୍ତି। ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଅର୍ଥାତ୍ ଏସ୍ସିଏ ରବିବାର ଏହି ସୂଚନା ଦେଇଛି। ଜାଡେଜାଙ୍କୁ 66 ବର୍ଷ ବୟସ ହୋଇଥିଲା। ଏସ୍ଆର୍ସି ଏକ ବିବୃତ୍ତିରେ କହିଛି ଯେ ସୌରାଷ୍ଟ୍ରର ଅନ୍ୟତମ ପ୍ରତିଷ୍ଠିତ କ୍ରିକେଟର ରାଜେନ୍ଦ୍ର ସିଂ ଜାଡେଜାଙ୍କ ଅକାଳ ବିୟୋଗରେ ଏସ୍ସିଏର ସମସ୍ତେ ଦୁଃଖିତ। ରବିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଗତ 24 ଘଣ୍ଟା ମଧ୍ୟରେ 1353 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ ଗତ 24 ଘଣ୍ଟା ମଧ୍ୟରେ 1353 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଚିହ୍ନଟ ହୋଇଥିବା 1353 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 218 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1135 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 61,634ରେ ପହଞ୍ଚିଛି। ସେହିପରି ଏବେ ବି ରାଜଧାନୀରେ କରୋନା ସକ୍ରିୟ ମାମଲା 12,906 ରହିଛି। ଦୁଃଖର କଥା, କରୋନାରେ ସଂକ୍ରମିତ ହୋଇ ଏଯାବତ୍ 293 ଜଣଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କୁ ଦୃଷ୍ଟିରେ ରଖି ସରକାର ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ସହିତ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ କରିଛନ୍ତି। କାରଣ ନିଜର ସୁରକ୍ଷା ନିଜ ହାତରେ ହିଁ ରହିଛି। ପରବର୍ତ୍ତୀ ଖବର, ସିଏମ୍ସିକୁ ମୁକ୍ତା ସହାୟ, 1180ଟି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ଯୋଜନା। ନଦୀନାଳକୁ ବହିଯାଉଥିବା ବର୍ଷା ପାଣିକୁ ସଂରକ୍ଷିତ ରଖି ମାଟି ଭିତରକୁ ଛଡ଼ାଯିବ। ଏଥିରେ ମାଟି ତଳ ଜଳସ୍ତର ବୃଦ୍ଧି ପାଇବା ସହିତ ଖରାଦିନରେ ସାଧାରଣ ଲୋକଙ୍କୁ ପାଣି ପାଇଁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ବର୍ଷା ଜଳ ସଂରକ୍ଷଣକୁ ନେଇ ଗତବର୍ଷ ମହାନଗର ନିଗମରେ ଏପରି କିଛି ଯୋଜନା କରାଯାଇଥିଲା। ମାତ୍ର ଗତବର୍ଷର ଯୋଜନା କେବଳ ଯୋଜନାରେ ଥିବାବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ମୁକ୍ତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ କାର୍ଯ୍ୟକ୍ରମରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସିଏମ୍ସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। 2020ରେ ମହାନଗର ନିଗମ ତରଫରୁ କରାଯାଇଥିବା ଉକ୍ତ ଯୋଜନା ପାଇଁ 2021ର ମୁକ୍ତା କାର୍ଯ୍ୟକ୍ରମ କେତେ ସହାୟକ ହେବ, ତାହା ଆସନ୍ତା ଦିନରେ ଅବଶ୍ୟ ଜଣାପଡ଼ିବ। ମହାନଗର ନିଗମର କିଛି ଅଞ୍ଚଳରେ ଗତ 20 ବର୍ଷ ମଧ୍ୟରେ ମାଟିତଳ ଜଳସ୍ତର କମିବାରେ ଲାଗିଛି। ଆଗାମୀ ଦିନରେ ଏହା କଟକ ପାଇଁ ଏକ ବଡ଼ ସମସ୍ୟାର କାରଣ ହେବ ବୋଲି ପରିବେଶ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଆଜି ମେ ମାସ ସୋମବାର 17 ତାରିଖ। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପାରିବାରିକ କ୍ଷେତ୍ରରେ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦ ବଢ଼ିପାରେ। ସବୁ କଥାକୁ ଭଲ ରୂପେ ବିଚାରପୂର୍ବକ କାମ କରି ଆଗକୁ ବଢ଼ିବା ଠିକ୍ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ, ନିର୍ମାଣ, ପ୍ରଶାସନ ଓ ଆଇନ କ୍ଷେତ୍ରରେ ସମସ୍ୟା ସମାଧାନର ସୂଚନା ପ୍ରାପ୍ତ ହେବ। ମୁଖ୍ୟ ଭାବରେ ଏକାଧିକ ଗ୍ରହ ଆପଣଙ୍କ କଥାବାର୍ତ୍ତାକୁ ଅନିୟନ୍ତ୍ରିତ କରିପାରନ୍ତି। ବୃଷ ରାଶି, ଉଦ୍ଦେଶ୍ୟମୂଳକ ଭାବରେ ସମ୍ପର୍କୀୟମାନଙ୍କ ସହ ବେଶ ବନ୍ଧୁତା ଜମାଇ କାମ ହାସଲ ପାଇଁ ଚେଷ୍ଟିତ ହେବେ। ଆଗାମୀ ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ବିବାଦୀୟ ମନ୍ତବ୍ୟରେ ମୁଣ୍ଡ ନ ପୁରାଇବା ଭଲ। ପାରିବାରିକ କ୍ଷେତ୍ରରେ ଭାବ ପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ମିଥୁନ ରାଶି, ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଦୂରଯାତ୍ରା କରିବା ସକାଶେ ମନ ବଳାଇ ପାରନ୍ତି। ନିଜର କୃତି ଓ କୃତିତ୍ୱ ସକାଶେ ସାମାଜିକ ସ୍ତରରେ ଶୁଭେଚ୍ଛୁମାନଙ୍କ ଶ୍ରଦ୍ଧା ଭାଜନ ହେବେ। ମାଲିମକଦ୍ଦମାରେ ବିଚାର ବିଳମ୍ବିତ ହେବାର ଚିନ୍ତା ପ୍ରକଟ କରିପାରନ୍ତି। ଆର୍ଥିକ ଅନଟନ ଲାଗି ରହିବା କାରଣରୁ ବିଚଳିତ ବୋଧ କରିବାର ସୂଚନା ମିଳେ। କର୍କଟ ରାଶି, ଅନାଗତ ସମସ୍ୟା ବିଷୟ ଚିନ୍ତା କରି ମନରେ ସରସତା ଆଗ ଭଳି ରହିବ ନାହିଁ। ନିର୍ମାଣ, ମାଲିମକଦ୍ଦମା, କ୍ରୟ ବାଣିଜ୍ୟ, ବ୍ୟବସାୟର ସ୍ଥିତି ଅନୁକୂଳ ହୋଇପାରେ। ସହକର୍ମୀଙ୍କ ପ୍ରତ୍ୟେକ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ପରିବହନରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ସେଥିରୁ ସହଜରେ ମୁକୁଳିଯିବେ। ସିଂହ ରାଶି, ପ୍ରତ୍ୟେକ ପରିସ୍ଥିତିରେ ବିବାଦୀୟ ପରିସ୍ଥିତିରେ ଦୃଢ଼ ମୁକାବିଲା କରି ସଫଳତା ପାଇବେ। ଆବଶ୍ୟକତା ପୂରଣ ସକାଶେ ଟଙ୍କା ପଇସା ଯୋଗାଡ଼ କରିବା ସକାଶେ ବିଭିନ୍ନ ଫନ୍ଦି ଫିକର କରିପାରନ୍ତି। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ପରିବହନ ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। କନ୍ୟା ରାଶି, ପ୍ରତିବନ୍ଧକ ମଧ୍ୟରେ ଗତି କରିବା କାରଣରୁ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ତରବର ନ ହୋଇ ଧୀରସ୍ଥିର ମନ ନେଇ କାମ କଲେ ସମସ୍ୟାର ସରଳ ସମାଧାନ ହେବ। ନିଜର ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିବେ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାରୁ ଏକ ପ୍ରକାର ଖୁସି ହେବେ। ତୁଳା ରାଶି, ବିଭିନ୍ନ ଅସୁବିଧାରେ ପଡ଼ି ମାନସିକ ଅବସ୍ଥା ଖରାପ ଦିଗକୁ ଗତି କରିପାରେ। କୌଣସି ଜିନିଷ କିଣିବା ସକାଶେ ହଠାତ୍ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିବ। ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିବାର ସମ୍ଭାବନା ରହିଛି। ସଭା ସମିତିରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବିଛା ରାଶି, ଅନ୍ୟମାନଙ୍କ ସହ ଭୁଲ ବୁଝାମଣା ଯୋଗୁଁ ନିଜ ଲୋକଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଅତୀତ ଘଟଣା ମନକୁ ବାରମ୍ବାର ଆଲୋଡ଼ିତ କରିବା ଫଳରେ ମନଟା ଭଲ ରହିନପାରେ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବାର ସୂଚନା ରହିଛି, କିନ୍ତୁ ଜ୍ୟେଷ୍ଠ ନକ୍ଷତ୍ର ଏହାର ଠିକ୍ ବିପରୀତ ଫଳ ପାଇବେ। ଧନୁ ରାଶି, ଆଜି ସକାଳୁ ସକାଳୁ ଏଣୁତେଣୁ ଗୁଡ଼ାଏ ଚିନ୍ତା କରି ବିବ୍ରତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପମାନଜନକ ସ୍ଥିତିରୁ ସହସା ରକ୍ଷା ପାଇବେ। ସରକାରୀ ଆଦେଶ ପ୍ରାପ୍ତ ହୋଇ ଆକସ୍ମିକ ଭାବରେ ଯାତ୍ରା କରିବାକୁ ପଡ଼ିପାରେ। କଳା, ସାହିତ୍ୟ, ରଚନାତ୍ମକ କାର୍ଯ୍ୟରେ ଉନ୍ନତି ଘଟିବାର 100% ସମ୍ଭାବନା ରହିଛି। ମକର ରାଶି। ଆଜି ହଠାତ୍ ଜଣେ ବନ୍ଧୁଙ୍କ ସାହାଯ୍ୟରେ ଆଜିର କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ଅପରାହ୍ନରେ ଟେନସନ୍ କମିଯିବା ସାଙ୍ଗକୁ ସୁଖ ଭ୍ରମଣ ଯୋଗ ରହିଛି। କ୍ରୋଧବଶତଃ ଯାହା ପଡ଼ିଲା ତାହା କହି ପକାଇବେ, ଫଳରେ କିଛି ସମସ୍ୟା ଆସିପାରେ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ନିଜର ଲୋକମାନେ ଯେତେ ପ୍ରକାର ସମସ୍ୟା ସୃଷ୍ଟି କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ପରିବହନ, ଶିଳ୍ପ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ପଡ଼ୋଶୀଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପାରିବାରିକ ସମର୍ଥନ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ମୀନ ରାଶି। ଆଜି ଦିନଟିରେ ସତର୍କରେ ଚଳିଲେ ସୁଦ୍ଧା ବିବାଦ ଭିତରକୁ ଟାଣି ହୋଇଯିବେ। ଚେଷ୍ଟା କରୁଥିବା କାମରେ ସନ୍ଧ୍ୟାରେ ସଫଳତା ଲାଭ କରି ଆନନ୍ଦ ଅନୁଭବ କରିବେ। ସମସ୍ୟା ବିଜଡ଼ିତ ରହିଲେ ମଧ୍ୟ ସ୍ତ୍ରୀଙ୍କ ପ୍ରେରଣାରୁ ଉପକୃତ ହୋଇପାରନ୍ତି। ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି।